2 ବର୍ଷ ପରେ ତେନ୍ଦୁଲକରଙ୍କ ପାଇଁ ଆସିଲା ଖୁସି ଖବର। ଆଇପିଏଲ୍ରେ ଡେବ୍ୟୁ କଲେ ଅର୍ଜୁନ, ସ୍ୱପ୍ନ ହେଲା ସାକାର। ଆଇପିଏଲ୍ 2023 ଅର୍ଜୁନ ତେନ୍ଦୁଲକରଙ୍କ ପାଇଁ ଖୁସି ଖବର ଆଣିଛି। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପାଇଁ ଖେଳି ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି। 23 ବର୍ଷୀୟ ଅର୍ଜୁନ ତେନ୍ଦୁଲକରଙ୍କୁ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଆଜି ହେବାକୁ ଥିବା ମ୍ୟାଚ୍ରେ ଖେଳିବାର ସୁଯୋଗ ମିଳିଛି। ଅର୍ଜୁନଙ୍କୁ 2 ବର୍ଷ ପରେ ଡେବ୍ୟୁ ମିଳିଛି। ମୁମ୍ବାଇ ସର୍ବପ୍ରଥମେ ତାଙ୍କୁ 2021 ମସିହାରେ 20 ଲକ୍ଷରେ କିଣିଥିଲା। ଏହାପରେ ମୁମ୍ବାଇ ଟିମ୍ 2022 ସିଜିନ୍ରେ ଅର୍ଜୁନଙ୍କ ପାଇଁ 30 ଲକ୍ଷ ଟଙ୍କାର ବୋଲି ଲଗାଇଥିଲା। ପରେ ସେ ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହୋଇଥିଲେ। ହେଲେ ସେହି ଦୁଇଟି ସିଜିନ୍ରେ ତାଙ୍କୁ ଖେଳିବାର ସୁଯୋଗ ମିଳିନଥିଲା। କିନ୍ତୁ ଚଳିତ ସିଜିନ୍ ତାଙ୍କ ପାଇଁ ଆଣିଛି ଖୁସି ଖବର। 2023 ସିଜିନ୍ ନିଲାମୀରେ ମୁମ୍ବାଇ ଟିମ୍ ଅର୍ଜୁନଙ୍କୁ 30 ଲକ୍ଷ ଟଙ୍କାର ବୋଲି ଲଗାଇ ଦଳରେ ସାମିଲ କରିଛି। ଦ୍ରୁତ ବୋଲର ଅର୍ଜୁନ ପୂର୍ବ ପାଞ୍ଚଟି ଘରୋଇ ମ୍ୟାଚ୍ରୁ ଆଠଟି ୱିକେଟ୍ ହାସଲ କରିଛନ୍ତି। ଏଥିସହିତ ବ୍ୟାଟିଂରେ 102 ରନ୍ ମଧ୍ୟ କରିଛନ୍ତି। Bureau report, Odisha Bhaskar.